ଜୁହାର ଦର୍ଶକ ବନ୍ଧୁ, ଦୁଃଖର ବିଷୟ, ଓଡ଼ିଶା ରାଜନୀତିରେ ଏନ୍ତା ଗୋଟେ ସ୍ୱର୍ଣ୍ଣ ଅକ୍ଷରରେ ଲେଖି ହେଇଯିବା, ସେଟା ମେଟାଲେ ବି ନାଇଁ ମେଟେ। ଗୋଟେ ପ୍ରବାଦ ପୁରୁଷ, ଗୋଟେ ପ୍ରତିମୂର୍ତ୍ତି ଦହ ଦହ ଜଲି ଯାଉଛେ। ଛକ ଜାଗାରେ କିଏ ଜୁଏ ଲେଛେ ଦେଇଛେ, କିଏ କିଏ ଜାଲି ଦଉଛେ। ପ୍ରବାଦ ପୁରୁଷ ସ୍ମୃତିକେ ଜାଲି ଦିଆଯାଉଛେ। ସେଟା କିଏ ହେଇଥିବେ ଆପଣମାନେ ଦେଖିଛନ୍ ଆଉ ଦେଖୁଥିବେ। ମୁଇଁ ଦେଖେଇଦେମି ଆପଣଙ୍କୁ ସେଇ ଭିଜୁଆଲଟା। ଦେଖୁନ୍, ଏଇ ସେ ପ୍ରବାଦ ପୁରୁଷ, ଏଇ ସେ ପ୍ରତିମୂର୍ତ୍ତି, ଏଇ ସେ ପ୍ରବାଦ ପୁରୁଷର ସ୍ମୃତି। ଆପଣମାନଙ୍କର ହୃଦୟରେ ଥିବା ସେଇ ସମ୍ମାନକେ ଟିକେ ଆଜ୍ ଛାରଖାର କରି ଦିଆଯାଉଛେ, ପୁରା ଖାର କରି ଦିଆଯାଉଛେ, ଜାଲି ଦିଆଯାଇଛି। ସେ ହେଉଛନ୍ ଓଡ଼ିଶାର ବରପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକ। ତାଙ୍କୁ ଆଜି ଜଳାଞ୍ଜଳି ଦିଆଯାଉଛେ। ତାଙ୍କର ପ୍ରତିମୂର୍ତ୍ତିକେ, ତାଙ୍କର ସ୍ମୃତିକେ ଆଜ ଜଳାଞ୍ଜଳି ଦିଆଯାଉଛେ, ଦହ ଦହ ଜାଲି ଦିଆଯାଉଛେ। ଇ ଘଟଣା ଘଟିଥିବାର ଜାଗାଟା ହଉଛେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଛକରେ। ଫେର୍ ଦେଖୁଥିବେ, ସେହି ଛକରେ ଜାଲି ଯାଉଥିବା, ଜଲି ଯାଉଥିବା ସେଇ ପ୍ରତିମୂର୍ତ୍ତି ଜାଗାରେ ଗୋଟେ ବ୍ୟକ୍ତି ଅଛନ୍, ତାଙ୍କୁ କିଛି ଜଣା ନାଇଁନ। ସେହି ରାସ୍ତା ଦେଇକିରି ଅନେକ ମୋଟର ସାଇକେଲ ଯାଉଛେ, ଚାରି ଚକିଆ ଗାଡ଼ି ବି ଯାଉଛେ, କାହାରି ନିଘା ନି ପଡ଼ବାର୍। ଅଥଚ କାହାର ମୂର୍ତ୍ତି କି କାହାର ସ୍ମୃତି ଖମ୍ବ ପୋଡ଼ି ଯାଉଛେ, ସେମାନଙ୍କୁ ଗୋଚର ନେନ। ସେମାନେ ଚିହ୍ନିଛନ୍ କି ନି ଚିହ୍ନି ସେଇ ପ୍ରତିମୂର୍ତ୍ତି। ଏନ୍ତା ହରେକ ଦିନ ସେଇ ବ୍ୟକ୍ତିମାନେ ମୋଟର ସାଇକେଲରେ କି ଚାରିଚକିଆ ଯାନରେ ଯାଉଛନ୍, ଦେଖିଛନ୍, ଭାବି ନି ପାରବାର୍ ଇଟା କିଏ ସେଇ ବିଜୁ ପଟ୍ଟନାୟକର ମୂର୍ତ୍ତିକେ ଆଜ ଜଲି ଯାଉଛେ ବୋଲି। କାହାର ଅବସୋସ ନେନ, କାହାର ସମ୍ମାନ ନେନ। ଇ ଜଲି ଯାଉଥିବାର କାରଣ, ଯେତେବେଳେ ସେହି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଛକରେ ଜଲା ହେଉଛେ, ଜଲି ଯାଉଛେ, କିଏ କିନ୍ତୁ ନାଇଁ ଆସବାର୍ ଲିଭାବାର୍ ଲାଗି। କାଁ କରି ନାଇଁ ଲିଭାବାର୍, କାଁ ହେଲେ ଯେ ନାଇଁ ଲିଭାବାର୍? ଏଥିରେ ଅନେକ କାରଣ। ସେଇ କାରଣ ଆପଣମାନେ ଜାନିଛନ୍ କି ନି ଜାନି? ଆମେ ଯଦି ଜାନିଥିମୁ, ଆପଣମାନଙ୍କୁ ପ୍ରକାଶ କରମୁ ତା ତୁରନ୍ତ ନେକ୍ସଟ ଭିଡ଼ିଓରେ। କିନ୍ତୁ ଦୁଃଖର କଥା, ଯେନ୍ ବିଜୁ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବରପୁତ୍ର, ତାଙ୍କର ନାଁ ସ୍ୱର୍ଣ୍ଣ ଅକ୍ଷରରେ ଲେଖି ହେଇଛେ ଆଉ ଲେଖି ହେଇଛେ ଭୂମିପୁତ୍ର ନାମରେ ଘୋଷିଦାନ, ତାଙ୍କୁ ଜାଲି ଦେବାଟା ଯେନ୍ ନୃଶଂସ ବ୍ୟକ୍ତି ଚାଲିଛେ। ଶାସନରେ ଥିବା ଦଲ କି ବିରୋଧୀ ଦଳରେ ଥିବା ଦୁହି ଦଳ ଭିତରେ କାଣା ଟଣା ଅଟଣା, କାଣା ଶତ୍ରୁତା ଭାବ ଅଛେ, ସେଇଟା ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କର ପୁଅ ନବୀନ ପଟ୍ଟନାୟକ ଉପରେ ସୁହାବାର କଥା। ଓଡ଼ିଶାର ଦର୍ଶକ ଉପସ୍ଥାପନ କରୁଛନ୍, ମତାମତ ଦଉଛନ୍। କିନ୍ତୁ ବର୍ତ୍ତମାନ ଥିବା ସରକାର, ସେଇ ସରକାର ଆସିଗଲା ପରେ 24 ବଛର ଶାସନ କରିଥିବା ସେଇ ନବୀନ ପଟ୍ଟନାୟକର ତାର ରଙ୍ଗକେ ବଦଳାଉଛେ, ତାର କାର୍ଯ୍ୟକଳାପକେ ବଦଳାଉଛେ, ତାର ଅନେକ ଯୋଜନାକେ ବଦଳାଇ କରି ନିଜର ନାଁ ରଖାଉଛେ। ହେନ୍ତା ଆଜି ଘଟିଥିବା ସେଇ ପ୍ରତିମୂର୍ତ୍ତିକେ ଜାଲି ଦେଇଥିବାର ମୁଖ୍ୟ କାରଣ ହଉଛେ ଆସିଥିବା ସରକାର। ଏଇଟା କେତେ ଦୂର ସଦା ଆପଣଙ୍କ ଠାନେ ଉପସ୍ଥାପନ କରୁଛୁ। ଆମର ବିଶ୍ୱାସ ଆପଣଙ୍କର ବିଶ୍ୱାସ ମତମେଲ ଧୁର ସେ ବାଟ ଅଛେ, ସେ ସତ୍ୟାସତ୍ୟ। ଗୋଟେ କଥା ହଉଛେ, ନବୀନ ପଟ୍ଟନାୟକ 24 ବଛର ଯେନ୍ କାର୍ଯ୍ୟକଳାପ କଲେ, ଯେନ୍ ଦୁର୍ନୀତି ଖରାପ କାମ କଲେ, ତାଙ୍କର ପ୍ରତିଫଳ ତାଙ୍କର ବାପାଙ୍କୁ ହିଁ ଭୋଗବାର୍କେ ପଡ଼ୁଛେ, ବଦନାମ ହେବାର୍କେ ପଡ଼ୁଛେ। ସେହି ନବୀନ ପଟ୍ଟନାୟକର ତାଙ୍କର ବାପା ବିଜୁ ପଟ୍ଟନାୟକର ପ୍ରତିମୂର୍ତ୍ତିକେ ଯଦି ଆଜି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଛକରେ ଜାଲି ଦିଆହଉଛେ, ଏଥିରେ ମୁଖ୍ୟ କାରଣ ହେବେ କିଏ? ନବୀନ ପଟ୍ଟନାୟକ। କାହେଲେ ନବୀନ ପଟ୍ଟନାୟକ ମୁଖ୍ୟ ଦାୟୀ ଆନ୍? ସେ ଓଡ଼ିଶାରେ ଯେନ୍ କାମ କରିଛନ୍ 24 ବଛର, ଘୋର ଦୁର୍ନୀତି କାର୍ଯ୍ୟକଳାପ ଭିତରେ ନିଜେ ଗୋଟେ ଅରବ ପାଲଟି ଯାଇଥିଲେ। ତାଙ୍କର କରିଥିବାର ପାପକେ ତାଙ୍କର ବାପା ସ୍ୱର୍ଗତ ବିଜୁ ପଟ୍ଟନାୟକକେ ଭୋଗବାରେ ପଡ଼ୁଛେ। ଇ ଯେନ୍ ପ୍ରତିମୂର୍ତ୍ତିକେ ଆଜି ଜାଲି ଦିଆହଉଛେ, ପୋଡ଼େଇ ଦିଆହଉଛେ, ତାଙ୍କର ଦଳ ବିଜେଡି ଦଳ, ନବୀନ ପଟ୍ଟନାୟକର ଦଳ, ଏଟା ବିଜେପି ସରକାର ହିଁ ସ୍ୱର୍ଗତ ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିକେ ସେଇ ସରକାର ହିଁ ଜାଲି ଦେଉଛେ, ସେଇ ଓଡ଼ିଶାରେ ଶାସନ କରୁଥିବା ବିଜେପି ସରକାର ହିଁ ଜାଲି ଦେଉଛେ। ଏଇଟା କେତେ ଦୂର ସତ୍ୟାସତ୍ୟ? ସେ ବିରୋଧୀ ଦଳର କର୍ମୀମାନେ କହୁଥିବାର କଥା ସତ୍, ଆପଣମାନେ ଚିନ୍ତା କରିବେ, ଆପଣମାନେ ବିଚାର କରିବେ। କିନ୍ତୁ ଗୋଟେ କଥା ଘୋର ଅନ୍ୟାୟ, ସେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଦୋଷ କିଛି ନାଇଁନ। ତାଙ୍କର ପ୍ରତିମୂର୍ତ୍ତିକେ ଆମେ ଶ୍ରଦ୍ଧା ଫୁଲ ଦେବା ଆମର କର୍ତ୍ତବ୍ୟ, କିନ୍ତୁ ଜାଲି ଦେବାଟା ହେଉଛି ଭୁଲ। ସେଟା ଶାସନରେ ଥିବା ସରକାର ହଉ କି ଶାସନରେ ଥିବା ବିରୋଧୀ ଦଳ ହଉ, ଯେ ବି ଏ କାର୍ଯ୍ୟ କରିଛେ ତାର କ୍ଷମା ଓଡ଼ିଶାବାସୀ ଦେବେ କି ସେଇ ବିଜୁ ପଟ୍ଟନାୟକ, ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତାଙ୍କୁ କ୍ଷମା ଦେବେ? ଏଇଟା ସେଇ ହୃଦୟଙ୍ଗମ କରବାର କଥା। ତାଙ୍କୁ ଜାଲି ଦେବାରଟା, ତାଙ୍କର ପ୍ରତିମୂର୍ତ୍ତି ଆଜି ଦହ ଦହ ଜଲବାରଟା, ଏଥିରେ ମୁଖ୍ୟ କାରଣ ହେଉଛି ନବୀନ ପଟ୍ଟନାୟକ ଏଥିର୍ଲାଗି ଦାୟୀ ଆନ୍, ଏଥିର୍ଲାଗି ଦାୟୀ ଆନ୍। ମୋର ଏଇ ଭିଡ଼ିଓର ପୁଙ୍ଖାନୁପୁଙ୍ଖ ଉପସ୍ଥାପନ ଭିତରେ ଆପଣମାନଙ୍କୁ ହଟ୍ ଲାଗିଥାଇପାରେ, କିନ୍ତୁ ଏଥିର୍ଲାଗି ଦାୟୀ ଆନ୍ ନବୀନ ପଟ୍ଟନାୟକ। କାଣା ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଜଲିଯିବାର କାରଣ ହେଉଛନ୍ ନିଜେ ନବୀନ ପଟ୍ଟନାୟକ। ଆପଣମାନେ ଏ ଭିଡ଼ିଓରେ ଆପଣମାନଙ୍କର ମତାମତ ରଖୁନ୍। ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ୍।